ଦେଇଛି କ'ଣ ନା କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? କେଉଁଟା ୟା ଭିତରୁ ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। କେଉଁଟା? ପରିବେଶର ବ୍ୟାଖ୍ୟା କରିବା, ନା ପରିବେଶ ପ୍ରଦୂଷିତ କରିବା, ନା ପରିବେଶର ସୁରକ୍ଷା ଦେବା, ପରିବେଶ ଶିକ୍ଷଣ କୌଶଳ ଚିହ୍ନଟ କରିବା। କେଉଁଟା ତାର ଉଦ୍ଦେଶ୍ୟ ନୁହଁ? ପରିବେଶର ବ୍ୟାଖ୍ୟା କରିବା, ଇଏ ତ ଠିକ୍ ଅଛି ତାର ଉଦ୍ଦେଶ୍ୟ। ପରିବେଶର ସୁରକ୍ଷା ଦେବା, ଇଏ ବି ହେବ। ପରିବେଶ ଶିକ୍ଷଣ କୌଶଳ ଚିହ୍ନଟ କରିବା, ଇଏ ବି ହେବ। ତାହେଲେ କେଉଁଟା ହେବନି ନା ପରିବେଶ ପ୍ରଦୂଷିତ କରିବା, ଏଇଟା ତାର ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ। Correct answer option number B. ଦେଇଛି କ'ଣ ନା ଆଲୋକ ଶ୍ଳେଷଣରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏହା କେଉଁ ପ୍ରକାରର ପ୍ରଶ୍ନ? ଏଟା କେଉଁ ପ୍ରକାରର ପ୍ରଶ୍ନ? ଦେଇଛି କ'ଣ ନା ଆଲୋକ ଶ୍ଳେଷଣରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଚୟନ ଭିତ୍ତିକ, ନା ସ୍ମରଣ ଭିତ୍ତିକ, ନା ନିର୍ବାଚନ ଭିତ୍ତିକ, ନା ସମ୍ପର୍କ ନିର୍ଣ୍ଣୟକ? କେଉଁଟା? ଯେଉଁଟାକି ସ୍ମରଣ ଭିତ୍ତିକ। କେଉଁ ଗୁଡ଼ିକ ଶକ୍ତି ପ୍ରଦାୟୀ ଖାଦ୍ୟ? ୟା ଭିତରୁ କେଉଁଗୁଡ଼ା ଶକ୍ତି ପ୍ରଦାୟୀ ଖାଦ୍ୟ ବୋଲି ପଚରାଯାଇଛି। କେଉଁଟା? ଭିଟାମିନ୍ ଓ ଖଣିଜ ଲବଣ, ନା ଶ୍ୱେତସାର ଓ ସ୍ନେହସାର, ନା ଶ୍ୱେତସାର ଓ ଖଣିଜ ଲବଣ, ନା ଶ୍ୱେତସାର ଆଉ ଭିଟାମିନ୍? କେଉଁଗୁଡ଼ା? ଯେଉଁଟାକି ଶ୍ୱେତସାର ଆଉ ସ୍ନେହସାର ହେଉଛି ଗୋଟେ କ'ଣ ନା ଶକ୍ତି ପ୍ରଦାୟୀ ଖାଦ୍ୟ। Correct answer option number B. ଦେଇଛି କ'ଣ ନା କେଉଁଥିରେ ଏନଜାଇମ୍ ନଥାଏ? ପଚାରିଛି କେଉଁଥିରେ ଏନଜାଇମ୍ ନଥାଏ? କେଉଁଥିରେ? ଅଗ୍ନାଶୟରେ, ନା ପାଟିର ଲାଳରେ, ନା ପାଚକ ରସରେ, ନା ପିତ୍ତରସରେ? କେଉଁଥିରେ ନଥାଏ? ଯେଉଁଟାକି ପିତ୍ତରସରେ ନଥାଏ। Correct answer option number D. କେଉଁଟି ଭିଟାମିନ୍ ବି ଯୌଗିକ ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। କେଉଁଟା ଭିଟାମିନ୍ ବି ଯୌଗିକର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ଯେଉଁଟାକି ascorbic acid. Correct answer option number C. Ascorbic ଏସିଡ୍ର ଅନ୍ତର୍ଭୁକ୍ତ ନୁହେଁ। ଭିଟାମିନ୍ ବିର ବି ଯୌଗିକ ଅନ୍ତର୍ଭୁକ୍ତ ନୁହେଁ କେଉଁଟା ନା ଆସ୍କର୍ବିକ୍ ଏସିଡ୍। ଦେଇଛି କ'ଣ କେଉଁଟି ପାଠ ଯୋଜନାର ଏକ ସୋପାନ ନୁହେଁ? ୟା ଭିତରୁ କେଉଁଟା ପାଠ ଯୋଜନାର ସୋପାନ ନୁହେଁ ବୋଲି ପଚାରିଛି। କେଉଁଟା ନା promotion. Correct answer option number D. ଦେଇଛି କ'ଣ ନା ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟର ପରିମାଣ ସର୍ବାଧିକ? କେଉଁ ପ୍ରକାର ଅରଣ୍ୟର ପରିମାଣ ସର୍ବାଧିକ ବୋଲି ପଚାରିଛି ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀର କ'ଣ ନୁହଁ ନା ଅରଣ୍ୟର ପରିମାଣ ଅଧିକ ଥାଏ ବା ସର୍ବାଧିକ ଥାଏ କେଉଁଥିରେ ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। Correct answer option number B. ଦେଇଛି କ'ଣ ନା ଓଡ଼ିଶାରେ ଉଭୟ ଚିନି ଓ ସିମେଣ୍ଟ କାରଖାନା କେଉଁଠାରେ ଅବସ୍ଥିତ? କେଉଁଠାରେ? ଯେଉଁଟାକି ବରଗଡ଼। Correct answer option number C. ଦେଇଛି କ'ଣ ନା ନିମ୍ନୋକ୍ତ କେଉଁଟି ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇପାରିବ ନାହିଁ? କେଉଁଟା? ଯେଉଁଟାକି କ୍ଷୁଦ୍ର ଭୂମିରୂପ। Correct answer option number A. ଦେଇଛି କ'ଣ ନା କେଉଁ ପଦ୍ଧତିରେ ଚିଡ଼ିଆଖାନା ସାମାଜିକ ବିଜ୍ଞାନ ଶିକ୍ଷଣରେ ବ୍ୟବହାର କରାଯାଇପାରିବ? କେଉଁ ପଦ୍ଧତିରେ ଚିଡ଼ିଆଖାନାଟା ସାମାଜିକ ବିଜ୍ଞାନ ଶିକ୍ଷଣରେ ବ୍ୟବହାର କରାଯାଇପାରିବ ବୋଲି ପଚାରିଛି। କେଉଁଥିରେ? ଯେଉଁଟାକି ପରିଭ୍ରମଣ। Correct answer option number C. ଦେଇଛି କ'ଣ ନା କେଉଁ କ୍ଷେତ୍ରରେ ସର୍ବନିମ୍ନ ପ୍ରତିରୋଧ ସମ୍ପନ୍ନ ଯୁକ୍ତାତ୍ମକ କାର୍ଯ୍ୟ ସମ୍ପାଦିତ ହୋଇଥାଏ? କେଉଁ କ୍ଷେତ୍ରରେ ସର୍ବନିମ୍ନ ପ୍ରତିରୋଧ ସମ୍ପନ୍ନ ଯୁକ୍ତାତ୍ମକ କାର୍ଯ୍ୟ ସମ୍ପାଦିତ ହୋଇଥାଏ ବୋଲି ପଚାରିଛି। ପରିବାହୀରେ ବିଦ୍ୟୁତ ପ୍ରବାହ ଥିବାବେଳେ, ନା ଭୂ ସମାନ୍ତର ସମତଳ ଚଟାଣରେ ବଲ୍ଟିଏ ଗଡ଼ୁଥିବା ବେଳେ, ନା ପାଚିଲା ଫଳଟିଏ ଗଛରୁ ପଡ଼ୁଥିବା ବେଳେ, ନା ଗୋଟିଏ ହେଲିକପ୍ଟର ଭୂମିରୁ ଉପରକୁ ଉଠୁଥିବା ବେଳେ? କେଉଁଟା? ଯେଉଁଟାକି correct answer option number C, ପାଚିଲା ଫଳଟିଏ ଗଛରୁ ପଡ଼ୁଥିବା ବେଳେ। ଦେଇଛି କ'ଣ ନା କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ୟା ଭିତରୁ କେଉଁଟା ଭିନ୍ନ ବୋଲି ପଚାରିଛି। ଘର୍ଷଣ ବଳ, ନା ଚୁମ୍ବକୀୟ ବଳ, ନା ସ୍ଥିର ବିଦ୍ୟୁତ ବଳ, ନା ମାଧ୍ୟାକର୍ଷଣ ବଳ? ୟା ଭିତରୁ କେଉଁଟା ଅଲଗା ବୋଲି ପଚାରିଛି। କେଉଁଟା? ଯେଉଁଟାକି ଘର୍ଷଣ ବଳ। Correct answer option number A. କେଉଁ ଦିନ ସୁମେରୁ ବୃତ୍ତଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଅଞ୍ଚଳରେ 24 ଘଣ୍ଟା ଯାଏଁ ସୂର୍ଯ୍ୟାସ୍ତ ହୁଏ ନାହିଁ? କେଉଁ ଦିନ? ଯେଉଁଟାକି June 21। Correct answer option number B. June 21ରେ କ'ଣ ନା ସୁମେରୁ ବୃତ୍ତଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଅଞ୍ଚଳରେ କ'ଣ ହୁଏ ନା 24 ଘଣ୍ଟା ଯାଏଁ ସୂର୍ଯ୍ୟାସ୍ତ ହୁଏ ନାହିଁ।
ଦେଇଛି କ'ଣ ନା ପରିବେଶ ଅଧ୍ୟୟନ ସମ୍ପର୍କିତ ଏକ ପରିଘଟଣାର ଅନୁଧ୍ୟାନ କ୍ଷେତ୍ର ନିମ୍ନୋକ୍ତ ମଧ୍ୟରୁ ମୁଖ୍ୟତଃ କେଉଁଟି ଉପରେ ସିଦ୍ଧାନ୍ତୀକରଣ ଠିକ୍ ମାତ୍ରା ନିର୍ଭର କରିଥାଏ? କେଉଁଟା? ଯେଉଁଟାକି ପର୍ଯ୍ୟବେକ୍ଷଣ। Correct answer option number A. ଦେଇଛି କ'ଣ ନା ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ ଅଟେ? କେଉଁଟା? ଯେଉଁଟାକି ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବେ ବୁଝାଇ ପାରନ୍ତି। Correct answer option number D. ଦେଇଛି କ'ଣ ନା ଶ୍ୱସନ ସଂସ୍ଥାନର କେଉଁ କ୍ରମିକଟି ଠିକ୍ ବୋଲି ପଚାରିଛି। ନାସାପଥ, ଶ୍ୱାସନଳୀ, ଗ୍ରସନୀ, ଫୁସଫୁସ। ନା ନାସାପଥ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ, ତାପରେ ଫୁସଫୁସ। କେଉଁଟା ହେବ? ଯେଉଁଟାକି correct answer option number B, ନାସାପଥ ପ୍ରଥମେ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ, ତାପରେ ଯାଇକି ଫୁସଫୁସ। ଦେଇଛି କ'ଣ ନା ଫୁଲକୋବିର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହେ? କେଉଁ ଅଂଶରେ? ଯେଉଁଟାକି ସ୍ତବକ। Correct answer option number A, ସ୍ତବକ। ଦେଇଛି କ'ଣ ନା କେଉଁ ବ୍ୟକ୍ତି ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ୟା ଭିତରୁ କେଉଁ ବ୍ୟକ୍ତି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବୋଲି ପଚାରିଛି। ଯିଏ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରେ, ନା ଯିଏ ସବୁ ଘଟଣାକୁ ସହଜରେ ଗ୍ରହଣ କରେ, ନା ଯିଏ ଅନ୍ୟର ମତାମତକୁ ଗୁରୁତ୍ୱ ଦିଏ ନାହିଁ, ନା ଯିଏ ଅଯଥା ଯୁକ୍ତିତର୍କ କରେ? କେଉଁଟା ହେବ? ଯେଉଁଟାକି ଯିଏ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରେ। Correct answer option number A. ଦେଇଛି କ'ଣ? କେଉଁଟି ଠିକ୍ ନୁହେଁ ବୋଲି ପଚାରିଛି। ୟା ଭିତରୁ କେଉଁଟା ଠିକ୍ ନୁହଁ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିପୃକ୍ତ ଦ୍ରବଣରେ ଦ୍ରାବକ ମିଶାଇଲେ କେଉଁଟି ଅପରିପୃକ୍ତ ହୁଏ? ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିପୃକ୍ତ ଦ୍ରବଣରେ ଦ୍ରାବ ମିଶାଇଲେ ଦ୍ରବଣଟି ଅତି ପରିପୃକ୍ତ ହୁଏ, ନା ଏକ ପରିପୃକ୍ତ ଦ୍ରବଣକୁ ଉତ୍ତପ୍ତ କଲେ ତାହା ଅପରିପୃକ୍ତ ହୁଏ। କେଉଁଟା ୟା ଭିତରୁ ପଚାରିଛି ଠିକ୍ ନୁହଁ? ଯେଉଁଟାକି correct answer option number B, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିପୃକ୍ତ ଦ୍ରବଣରେ ଦ୍ରାବ ମିଶାଇଲେ ଦ୍ରବଣଟି ଅପରିପୃକ୍ତ ହୁଏ। Correct answer option number B. ଦେଇଛି କ'ଣ ନା ଏକ ସମତୁଲ ରାସାୟନିକ ସମୀକରଣ କ୍ଷେତ୍ରରେ କ'ଣ କ'ଣ ହୁଏ ବୋଲି ଦେଖିବା, କେଉଁଟା ଠିକ୍, କେଉଁଟା ଭୁଲ। ପ୍ରତିକାରକ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସମାନ ହେବା ଆବଶ୍ୟକ, ନା ପ୍ରତିକାର ଗୁଡ଼ିକର ମୋଟ ଅଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ମୋଟ ଅଣୁ ସଂଖ୍ୟା ସମାନ ହେବା ଆବଶ୍ୟକ, ନା ପ୍ରତିକାରକ ଗୁଡ଼ିକର ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। କେଉଁଟା ହେବ? ତାହେଲେ ସେ କ'ଣ କହିଛି? ପ୍ରତିକାର ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। ଏଇଟା କ'ଣ ଠିକ୍ ଅଛି। ତାପରେ କ'ଣ କହିଛି? ପ୍ରତିକାରକ ଗୁଡ଼ିକର ମୋଟ ଅଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ମୋଟ ଅଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। ଏଇଟା କ'ଣ ଠିକ୍ କି ଭୁଲ ଏଇଟା? ତାହେଲେ କ'ଣ ହେବ ନା ପ୍ରତିକାରକ ଗୁଡ଼ିକର ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। ଇଏ ଠିକ୍ ଅଛି। ତାହେଲେ କ'ଣ I third I ଠିକ୍, ସେକେଣ୍ଡ I ଭୁଲ। ବୁଝିପାରିଲ? ତାହେଲେ correct answer option number C. ଯାଇଛି କ'ଣ ନା ଭାରତରେ ଶିଳ୍ପର ଅଭିବୃଦ୍ଧି ପାଇଁ ପ୍ରଥମରୁ ଜାତୀୟବାଦୀମାନେ କେଉଁ ଚିନ୍ତାଧାରାର ପ୍ରଚାର କରୁଥିଲେ? ତାହେଲେ କେଉଁଟା ହେବ? ଯେଉଁଟା correct answer option number A, ସ୍ୱଦେଶୀ। ଦେଇଛି କ'ଣ ନା ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ୟା ଭିତରୁ କିଏ ସମ୍ପୃକ୍ତ ନଥିଲେ ବୋଲି କହିଛି। ଆଗା ଖାଁ, ଇଏ ତ ସମ୍ପୃକ୍ତ ଥିଲେ। ମହମ୍ମଦ ଅଲି ଜିନ୍ନା। ତାହେଲେ correct answer option number B, Mohammad Ali Jinnah କ'ଣ ନଥିଲେ ନା ମୁସଲିମ ଲିଗ୍ ଗଠନ ସହିତ ମହମ୍ମଦ ଅଲି ଜିନ୍ନା କ'ଣ ନଥିଲେ ନା ସମ୍ପୃକ୍ତ ନଥିଲେ। ଦେଇଛି କ'ଣ ନା କନିକା ଆନ୍ଦୋଳନରେ ସମ୍ପୃକ୍ତି କାରଣରୁ କିଏ ଗିରଫ ହୋଇଥିଲେ? କିଏ ଗିରଫ ହୋଇଥିଲେ କେଉଁଟାର ନା କନିକା ଆନ୍ଦୋଳନରେ ସମ୍ପୃକ୍ତି କାରଣରୁ କିଏ ନା ଯିଏକି ଗୋପବନ୍ଧୁ ଦାସ। Correct answer option number B. ଦେଇଛି କ'ଣ ନା ମୌଳିକ ଅଧିକାରର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? କିଏ କରନ୍ତି?
ଯିଏକି ସର୍ବୋଚ୍ଚ ନ୍ୟାୟାଳୟ। Correct answer option number D. ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ କିଏ ବହିଷ୍କାର କରିପାରନ୍ତି? କିଏ କରିପାରନ୍ତି? ଯିଏକି ରାଷ୍ଟ୍ରପତି। Correct answer option number A. ଦେଇଛି କ'ଣ ନା କଳାପଟା କାର୍ଯ୍ୟ ସହିତ କେଉଁଟି ଠିକ୍ ନୁହେଁ ବୋଲି ପଚାରିଛି। ଶିକ୍ଷକ ପ୍ରାଞ୍ଜଳ ଓ ବଡ଼ ଅକ୍ଷର ଲେଖିବା, ନା ଧାଡ଼ି ଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବା, ନା ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇ ଦେବା, ନା ଲେଖିବା ସମୟରେ ଉଚ୍ଚ ସ୍ୱରରେ ପଢ଼ିବା। ଲେଖିବା ସମୟରେ ଉଚ୍ଚ ସ୍ୱରରେ ପଢ଼ିବା, ଇଏ ତ ଠିକ୍ ଅଛି। ଧାଡ଼ି ଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବା, ଇଏ ବି ଠିକ୍ ଅଛି। ଶିକ୍ଷକ ପ୍ରାଞ୍ଜଳ ଓ ବଡ଼ ଅକ୍ଷରରେ ଲେଖିବା, ଇଏ ବି ଠିକ୍ ଅଛି। ତାହେଲେ correct answer option number C, ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇ ଦେବା। ଦେଇଛି କ'ଣ ନା ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ ବୋଲି ପଚାରିଛି। ୟା ଭିତରୁ କେଉଁଟା ସମ୍ପୃକ୍ତ ନୁହଁ? ଯେଉଁଟାକି correct answer option number C, ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା। ନିମ୍ନଲିଖିତ କେଉଁ ନଦୀ ଶଯ୍ୟାରେ ବରେଇପାଣି ଜଳପ୍ରପାତ ଅବସ୍ଥିତ? କେଉଁ ନଦୀ ଶଯ୍ୟାରେ? ଯେଉଁଟାକି ବୁଢ଼ାବଳଙ୍ଗ। Correct answer option number C. ଦେଇଛି କ'ଣ ନା କେଉଁ ଉପକୂଳରେ ଶୀତ ଋତୁରେ ବୃଷ୍ଟିପାତ ହୋଇଥାଏ? କେଉଁ ଉପକୂଳରେ? ଯେଉଁଟାକି କରମଣ୍ଡଳ। Correct answer option number A, Coromandel ଉପକୂଳରେ ଶୀତ ଋତୁରେ ବୃଷ୍ଟିପାତ ହୋଇଥାଏ। ଦେଇଛି କ'ଣ ନା ଭାରତରେ ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ ସହ କୃଷିଜାତ ଦ୍ରବ୍ୟର ସଂଯୋଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ ବୋଲି ପଚାରିଛି। ୟା ଭିତରୁ କେଉଁଟା ଠିକ୍ ନୁହେଁ? ଆଖୁ ଉତ୍ତରପ୍ରଦେଶ, ଇଏ ତ ଠିକ୍ ଅଛି। ଚାହା ଆସାମ, ଇଏ ବି ଠିକ୍ ଅଛି। ଚିନାବାଦାମ କେଉଁଠି ନା ଆନ୍ଧ୍ରପ୍ରଦେଶ, ଇଏ ବି ଠିକ୍ ଅଛି। ତାହେଲେ କପାଟା କେଉଁଠି ହୋଇଛି? ପଶ୍ଚିମବଙ୍ଗ। ତାହେଲେ ଏଇଟା ଠିକ୍ ନୁହଁ। Correct answer option number A.